Welcome to Puri Jagannath Dham. So ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ପୁରୀ ଆସିବେ, କ'ଣ କ'ଣ ଦେଖିବାକୁ ପାଇବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତ ଏ ରହୁଛି ପୁରୀର welcome gate, ତା ପାଖରେ ଅଛି ପୁରୀର ବସ୍ ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ପୁରୀକୁ ଏଣ୍ଟ୍ରି କରିବା। ପ୍ରଥମେ ଯାଇ ଯିବା ମା ବାଟମଙ୍ଗଳାକୁ ଦର୍ଶନ କରିବା, ତାପରେ ଯିବା ଆଗକୁ କ'ଣ କ'ଣ ଦର୍ଶନ କରିବା ଆପଣ ଦେଖିବାକୁ ପାଇବେ। ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ପୁରୀ ଯଦି ଆସିବେ, କ'ଣ କ'ଣ ଦେଖିବାକୁ ପାଇବେ। ତ ମାଆଙ୍କର ଦର୍ଶନ ହେଇଗଲା। ସୋ ଚାଲନ୍ତୁ ଏବେ ଯିବା ଆଗକୁ। ତ ମା ବାଟମଙ୍ଗଳାଙ୍କର ଦର୍ଶନ କରିସାରିଲା ପରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି 18 ନଳାଟି, 18 ନଳାଠାରେ। ଆପଣ ମୋ ପଛପଟେ ଦେଖିପାରୁଥିବେ 18 ନଳା। ଆଉ 18 ନଳା ଆପଣ ଦର୍ଶନ କରନ୍ତୁ। 18 ନଳା ଦେଖିକି ତାପରେ ନରେନ୍ଦ୍ର ପୋଖରୀରେ ଯାଇକି ବୁଡ଼ ପକେଇ ସାରିଲା ପରେ ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ଦର୍ଶନ ପାଇଁ। ତ ଏ ହେଉଛି 18 ନଳା, ଦେଖିପାରୁଥିବେ। ଏ ହେଉଛି 18 ନଳା, 18ଟି ନଳା, 18ଟି ନଳା। ଜୟ ଜଗନ୍ନାଥ। 18 ନଳା ଦେଖି ସାରିକି ମୁଁ ଏବେ ଆସିକି ପହଞ୍ଚି ଯାଇଛି ନରେନ୍ଦ୍ର ପୋଖରୀ ପାଖରେ। ଆଉ ଏବେ ନରେନ୍ଦ୍ର ପୋଖରୀରେ ବୁଡ଼ ପକେଇବା, ତାପରେ ଯିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ନରେନ୍ଦ୍ର ପୋଖରୀରେ ବୁଡ଼ ପକେଇବା। ଜୟ ଜଗନ୍ନାଥ। ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ବୁଡ଼ ପକେଇବା, ତାପରେ ଭଗବାନ ଜଗନ୍ନାଥ ପାଖକୁ ଯିବା, ଦର୍ଶନ କରିବା ଜଗନ୍ନାଥ। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ। ତ ଚାଲନ୍ତୁ ମହାପ୍ରଭୁଙ୍କର ମନ୍ଦିର ନିକଟକୁ ଯିବା, ମୁଁ ଆପଣଙ୍କୁ ଦର୍ଶନ କରେଇବି। ଆଉ ଏବେ ଏବେ ଅକ୍ଷୟ ତୃତୀୟା ଯାଇଛି, ରଥ କାମ ମଧ୍ୟ ରଥ କାଠ ପୂଜା ହେଇଯାଇଥିବ। ମୁଁ ଆପଣଙ୍କୁ ରଥ କାଠ ଦେଖେଇବି। ତ ଚାଲନ୍ତୁ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଗଲାଣି, ଆପଣ ଆଗରେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ୟାଠୁ ବଡ଼ ଆନନ୍ଦ ଆଉ କିଛି ନାହିଁ। ବଡ଼ ଦାଣ୍ଡରେ ଆସିକି ମହାପ୍ରଭୁଙ୍କର ଜଗନ୍ନାଥ ଦିଶିଗଲେ ସବୁ ଆନନ୍ଦ ମିଳିଯାଏ, ସବୁ ମାନେ ସବୁ ଆଶାର ଯେଉଁ ଥାଏ, ପୁରୀ ଯିବି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାହା ଆମକୁ ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଏଇଠୁ କ୍ଲିଅରଲି ଦେଖାଗଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପ୍ରଭୁ ଜଗନ୍ନାଥଙ୍କ ଧାମ ନିକଟରେ, ପ୍ରଭୁ ଜଗନ୍ନାଥଙ୍କର ଧାମ ନିକଟରେ। ସୋ ମୋ ପଛପଟେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ଧାମ, ପ୍ରଭୁ ଜଗନ୍ନାଥ ବିରାଜମାନ କରୁଛନ୍ତି ମନ୍ଦିର ନିକଟରେ। ସୋ ଦେଖନ୍ତୁ, ଆଉ ଏଠାରେ ଯଦି ଆପଣ ଭିତରକୁ ଯିବେ, ଲମ୍ବା ଲାଇନ୍ ଲାଗିଛି, ଆପଣ ଯାଇପାରିବେ ଭିତରକୁ। ତ ଏଠାରେ ଲେଖାଯାଇଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଜୋତା, ଛତା, ମୋବାଇଲ ଫୋନ୍, ପ୍ଲାଷ୍ଟିକ୍ ବୋତଲ, ପାନ, ଗୁଟୁକା ବ୍ୟବହାର ନିଷେଧ। ଆପଣ ଯଦି ମୋବାଇଲ କିମ୍ବା ଲ୍ୟାପଟପ୍ କି କ୍ୟାମେରା ଫ୍ୟାମେରା ନେଇକି ଆସିବେ, ବାହାରେ ରଖିବେ ଆପଣଙ୍କର ବ୍ୟାଗ୍ ଲଗେଜ୍ ହେରିକା। ଆଉ ଭିତରକୁ କୌଣସି ଜିନିଷ ଆଲାଉ ନାହିଁ, ବାହାରେ ଅଛି ରଖିବା ପାଇଁ। ରଖିକି ଭିତରକୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣ ଯାଇପାରିବେ। ଜୟ ଜଗନ୍ନାଥ। ମୁଁ ଏବେ ଅଛି ସମୁଦ୍ର କୂଳରେ। ତ ଜଗନ୍ନାଥଙ୍କର ଦର୍ଶନ ହେଲା, ଜଗନ୍ନାଥଙ୍କର ମନ୍ଦିର ଆପଣ ଦେଖିବାକୁ ପାଇଲେ। ମୁଁ ବର୍ତ୍ତମାନ ଅଛି ସମୁଦ୍ର କୂଳରେ। ତ ସମୁଦ୍ରର ଥଣ୍ଡା ଥଣ୍ଡା ପବନ ଆଉ ସମୁଦ୍ରର ଲହଡ଼ିରେ ପୁରା ଆନନ୍ଦ ଲାଗୁଛି। Wow, show beautiful. ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ସୋ ଆଶା କରୁଛି ପୁରା ଟୋଟାଲ ପୁରୀ ଜଗନ୍ନାଥ ଧାମ ଟୁର୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଡେଫିନେଟଲି ଗୋଟେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ, କେମିତି କ'ଣ ଲାଗିଲା। ଆଉ ବର୍ତ୍ତମାନ ମୁଁ ଅଛି ସମୁଦ୍ର କୂଳରେ, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଜି ଆମେ ପୁରୀରେ ରହିବୁ, କାଲି ସକାଳୁ ବାହାରିଯିବୁ। ଆଉ କେମିତି କ'ଣ ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।